ଆମ ସହିତ ବିକ୍ରମ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ବିକ୍ରମ, ଜାଣିବା ପାଇଁ ଚାହିଁବି ଯେ କ୍ୟାମେରା ଆସି ପହଞ୍ଚି ଯାଇଛି, କ'ଣ ଅପଡେଟ୍ ଆସୁଛି?
ଯଦି କହିବା କହୁଛି, କ୍ୟାମେରା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଏବଂ ଏ ହଉଛି ତାର ସିଧାସଳଖ ମଧ୍ୟ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିପରି ଭାବରେ ଯୋଉ ରହିଛନ୍ତି, ଯୋଉ ଫାୟାର ର ଯୋଉ ସର୍ଭିସେସ୍ ମାନେ ରହିଛନ୍ତି, ସେମାନେ ତାଙ୍କ ସେ କ୍ୟାମେରାକୁ ସେମାନେ ବର୍ତ୍ତମାନ ତାର ହଉଛି ତାର କିପରି ଭାବରେ ଲଗାଯିବ ସେଥିପାଇଁ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏବଂ ଅନ୍ୟପଟେ ଉଦ୍ଧାରକାରୀ ଦଳ ସେମାନେ ସେ ସିଧା ତଳେ ଅଛନ୍ତି ଏବଂ ତଳେ ଥାଇକି ଯୋଉ ଟନେଲ ଭିତରେ ଅଛନ୍ତି, ସିଧାସଳଖ ସେ ପାଇପ୍ ପାଖରେ ହିଁ ଅଛନ୍ତି ଏବଂ ସେ ଗ୍ରାଇଣ୍ଡିଙ୍ଗ ମେସିନ ସାହାଯ୍ୟରେ ତାକୁ ବର୍ତ୍ତମାନ କଟିଂ ମେସିନ ସାହାଯ୍ୟରେ ତାକୁ ବର୍ତ୍ତମାନ କଟା ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଡାକ୍ତରୀ ଟିମ୍ ମଧ୍ୟ ସିଧାସଳଖ ସେଇ ସ୍ଥାନରେ ହିଁ ଉପଲବ୍ଧ ଅଛନ୍ତି ଏବଂ ଆପଣମାନଙ୍କୁ ସିଧାସଳଖ ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ସିଧାସଳଖ ଭାବରେ ଡାକ୍ତରୀ ଟିମ୍ ମଧ୍ୟ, ଦୁଇ ଜଣ ଡାକ୍ତରୀ ଟିମ୍ ମଧ୍ୟ ତଳେ ଅଛନ୍ତି। ଯୋଉ ପାଇପ୍ ଟିକୁ କଟାଯାଉଛି ସେ ପାଇପ୍ ଟି କିପରି ଭାବରେ କଟାଯିବ ଏବଂ ସୁରୁଖୁରୁରେ କିପରି ଭାବରେ ସେ ଶିଶୁଟି କିପରି ଭାବରେ ଓହ୍ଲେଇ ମାନେ ବାହାରକୁ ବାହାରି ପାରିବ, ତ ସେଥିପାଇଁ ବର୍ତ୍ତମାନ ସେଇଠି ଦୁଇ ଜଣ ଡାକ୍ତରୀ ଟିମ୍ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଉପରେ ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପରୁ ମଧ୍ୟ ସେ ଶିଶୁର ପୋଜିସନ କଣ ରହିଛି, ଯୋଉ ଛୁଆଟି ତାର ପୋଜିସନ ରହିଛି, ତାର ସେ କାନ୍ଦୁଛି କି ନାହିଁ, କାରଣ ଶବ୍ଦ ସେମାନେ କାନ୍ଦିବାରେ କେବଳ ଶୁଣି ପାରୁଛନ୍ତି ଏବଂ ସେ ଠିକ ଭାବରେ କାନ୍ଦୁଛି କି ନାହିଁ, ତ ସେ ଶବ୍ଦକୁ ସେମାନେ ପ୍ରତ୍ୟେକ ମିନିଟ ୱାଇଜ ସେମାନେ ତାକୁ ଜଜ୍ କରୁଛନ୍ତି, ତାକୁ ସେମାନେ କାନ୍ଦ ମଧ୍ୟ ଦେଖିବାକୁ ପାଉଛନ୍ତି। ଅନ୍ୟପଟେ ଯଦି କହିବା ଯୋଉ ରହିଛି ଅକ୍ସିଜେନ, କାରଣ ଯେହେତୁ ଭିତରେ ଗୋଟେ ଶିଶୁଟି ରହିଛି ତ ତାର ଅକ୍ସିଜେନ ତାକୁ କିପରି ଭାବରେ ତାକୁ କମ ନ ହେବ, ତାର ଅକ୍ସିଜେନ ଲେଭେଲ କିପରି ଭାବରେ ତାର କମ ନ ହେବ ଏବଂ ତାକୁ କିପରି କନଷ୍ଟାଣ୍ଟଲି ତାର ଅକ୍ସିଜେନ ଲେଭେଲ ରହିପାରିବ, ତ ସେଥିପାଇଁ ମଧ୍ୟ ସେମାନେ ହଉଛି ସେ ଅକ୍ସିଜେନ ଲେଭେଲକୁ ମଧ୍ୟ ସେମାନେ ବାରମ୍ବାର ମଧ୍ୟ ଚେକ୍ କରୁଛନ୍ତି। ଏବଂ ଗୋଟିଏ ଯଦି କହିବା ଦୁଇ ଜଣିଆ ଡାକ୍ତରୀ ଟିମ୍ ଉପରେ ରହିଛି, ସେମାନେ ମଧ୍ୟ ସେ ଅକ୍ସିଜେନ ଲେଭେଲକୁ ଚେକ୍ କରୁଛନ୍ତି, କନସେନ୍ଟ୍ରେସନ ଲେଭେଲକୁ ସେମାନେ ଚେକ୍ କରୁଥିବାର ମଧ୍ୟ ସବୁବେଳେ ବାରମ୍ବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଯେହେତୁ ରହୁଛି ବର୍ତ୍ତମାନ ଶୀତ ଦିନର ସମୟ ଏବଂ ଶୀତ ଦିନ ମାଟି ତଳେ ଆହୁରି ଅଧିକ ଶୀତ ଲାଗିବ, ତ ସେଥିପାଇଁ କିପରି ଭାବରେ ଛୁଆଟିକୁ ଅଧିକ ଥଣ୍ଡା ନ ହଉ, ତ ସେଥିପାଇଁ ସେମାନେ ଲାଇଟ୍ ମଧ୍ୟ ଉପରୁ ମଝି ମଝିରେ ପକଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ 100 ୱାଟର ଯୋଉ ବଲ୍ ରହିଛି ସେ 100 ୱାଟର ବଲ୍ଟିକୁ ସେ ଭିତରକୁ ସେମାନେ ବାରମ୍ବାର ସେଠିକି ହଉଛି ପକାଉଛନ୍ତି ଏବଂ ସେ ଶିଶୁଟି ସେ ସମୟରେ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ଯେ ରହିଛି ଯେ ଉଦ୍ଧାରକାରୀ ଦଳ ଯେତେବେଳେ ଶିଶୁଟି ଯେତେବେଳେ ଉଦ୍ଧାର ହେଇସାରିବ ତ ତାକୁ ସବୁଠୁ ଚ୍ୟାଲେଞ୍ଜ ହେବ। ସେଥିପାଇଁ ଯେତେବେଳେ ସାରା ହେବ ଶିଶୁ ଏବଂ ତାକୁ କିପରି ବଞ୍ଚା ଯାଇ ପାରିବ ତାକୁ ନେଇକି ମଧ୍ୟ ଏଠି ଆପଣ ଦେଖିବାକୁ ପାଉଥିବେ ଯେ ଡାକ୍ତରୀ ଟିମ୍ ହାତରେ ବର୍ତ୍ତମାନ ସାଲାଇନ ବୋତଲ ସବୁ ରେଡି ହେଇକି ଅଛି, ତାକୁ ହଉଛି କିପରି ପମ୍ପିଂ ଅକ୍ସିଜେନ ଦିଆଯିବ ସେଥିପାଇଁ ମଧ୍ୟ ସେମାନେ ସମସ୍ତ ପ୍ରକାର ରେଡି କରି ରଖିଛନ୍ତି। ଇସିଜି ଲେଭେଲ କିପରି ଭାବରେ ଚେକ୍ ହେବ, ଇସିଜି ଯୋଉ ହାର୍ଟବିଟ୍ ତାର ହଉଛି ଯେଭଳି ଭାବରେ ରହିବା କଥା ସେଭଳି ଭାବରେ ତାର ରହିବ କି, ତ ସେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ମଧ୍ୟ ସେମାନେ ସମସ୍ତ ପ୍ରକାର ମେସିନ ଉପକରଣ ଯୋଉ ଜିନିଷ ମାନେ ରହିଛି ସେ ସମସ୍ତ ଉପକରଣ ଜିନିଷ ସବୁ ସେମାନେ ହଉଛି ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ସମସ୍ତ ଡାକ୍ତରୀ ଟିମ୍ ସେଥିପାଇଁ ରେଡି ରହିଛି। ଅନ୍ୟପଟେ ଯଦି ଆମେ କହିବା ମାନସ ହଉଛି ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ୟା ପରେ ପ୍ରଶାସନ ପକ୍ଷରୁ ସବୁଠାରୁ ଗୋଟେ ବଡ ହଉଛି ରହୁଛି ଯେ କିପରି ଭାବରେ ତାକୁ ହସ୍ପିଟାଲକୁ ପହଞ୍ଚା ଯାଇ ପାରିବ, ତ ସେଥିପାଇଁ ସବୁଠୁ ବଡ କଥା ହେଲା ଯେ ତା ପାଇଁ ଗ୍ରୀନ କରିଡରର ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ନିଆଯାଇ ସାରିଛି। କାରଣ ଯଦି ଆମେ କହିବା।
ନିହାତି ଭାବରେ ବିକ୍ରମ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ଏ ସମୟରେ ଗୋଟେ ବଡ଼ ଖୁସି ଖବର କୁହାଯାଇପାରେ ଯେ କ୍ୟାମେରା ପହଞ୍ଚି ଯାଇଛି ଏବଂ ସେ କ୍ୟାମେରା ମାଧ୍ୟମରେ ବହୁତ କିଛି କରାଯାଇପାରିବ।